ସୋନପୁର ଏନ୍ଏଚ୍ଏମ୍ରୁ 5 କୋଟି ଟଙ୍କା ହଡ଼ପ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। ଭୁବନେଶ୍ୱରର ଅବିନାଶ ପ୍ରଧାନଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ପୂର୍ବରୁ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। 2021 ମେ 4 ତାରିଖରେ ରାଉରକେଲାରୁ ସମୀର କୁମାର ପତି, ଭବାନୀପାଟଣାର ରାଜକିଶୋର ନାୟକ ଏବଂ 2021 ଜୁନ୍ 8ରେ ପିପିଲିର ଅନନ୍ତ ଚରଣ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆକାଉଣ୍ଟରୁ ବେଆଇନ ଭାବେ 5 କୋଟି ହଡ଼ପ ହୋଇଥିଲା। ଏଡିଏମ୍ ଏବଂ ସିଡିଏମ୍ଓଙ୍କ ନକଲି ସିଲ୍ କରି ଟଙ୍କା ହଡ଼ପ କରିଥିଲା ଅଭିଯୁକ୍ତ। ମାର୍ଚ୍ଚ 2021ରେ ରାଜକିଶୋର, ଅନନ୍ତ ପ୍ରଧାନ ତାଙ୍କ ସମ୍ପର୍କୀୟ ଅବିନାଶ ପ୍ରଧାନଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର କରିଥିଲା। 2021 ଏପ୍ରିଲ 7ରେ 5 କୋଟି 1 ଲକ୍ଷ 50 ହଜାର ଟଙ୍କା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆକାଉଣ୍ଟ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ଆକାଉଣ୍ଟକୁ ବେଆଇନ ଭାବେ ହ୍ୟାକ୍ କରି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଅବିନାଶ ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଛି।